ଲକ୍ଷେ କି 2 ଲକ୍ଷ ନୁହେଁ, ଲୁଟି ନେଲେ 35 ଲକ୍ଷ ଟଙ୍କା। ତେବେ 30ରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖରୁ ପାଖାପାଖି 35 ଲକ୍ଷ ଟଙ୍କା ଚଳୁ କରି ଫେରାର ମାରିଛି ଅଭିଯୁକ୍ତ। ତେବେ ଫେରାର ଅଭିଯୁକ୍ତ ଘରେ ଠକାମିର ଶିକାର ହୋଇଥିବା ମହିଳାମାନେ ଏବେ ତାଲା ପକାଇ ଦେଇଛନ୍ତି। ଏଥିସହ ନ୍ୟାୟ ଦେବା ପାଇଁ ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଏସ୍ପିଙ୍କ ନିକଟକୁ ଅଭିଯୋଗ ନେଇ ଯାଇଛନ୍ତି। ଏଭଳି ଘଟଣା ଖଣ୍ଡରାବଳି ଗ୍ରାମରେ ଦେଖିବାକୁ ମିଳିଛି। ଏବେ ଗାଁ ଗାଁରେ ବିଭିନ୍ନ ପ୍ରକାରର ଘରୋଇ ସଂସ୍ଥା ପକ୍ଷରୁ ମହିଳାମାନଙ୍କୁ ଲୋନ୍ ଦେବା ନାଁରେ ଶୋଷଣ କରାଯାଉଛି। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ ଗ୍ରୁପ୍ ଲୋନ୍ ନାମରେ ଲୋକଙ୍କ ଆର୍ଥିକ ଅସୁବିଧାର ଫାଇଦା ଉଠାଉଛନ୍ତି ଠକ। ଏମିତି ଅନେକ ଗ୍ରାମରୁ ଅଭିଯୋଗ ପୋଲିସ ପାଖରେ ପହଞ୍ଚିଥିଲେ ବି ସମ୍ପୂର୍ଣ୍ଣ ସଂସ୍ଥାଗୁଡ଼ିକ ଉପରେ ପୋଲିସ କୌଣସି ତାଗିଦ କରୁନାହିଁ। ଫଳରେ ଅନେକ ସମୟରେ ଗାଁ ଗହଳିରେ ନିରୀହ ମହିଳା ଠକାମିର ଶିକାର ହେଉଛନ୍ତି। ଏପରି ଏକ ଠକାମିର ପୁନର୍ବାର ଅଭିଯୋଗ ହୋଇଛି ଖଣ୍ଡରାବଳି ଗ୍ରାମରୁ।
ବହୁତ ଚେଷ୍ଟା କଲୁ, ଗାଙ୍ଗପୁର ଥାନାରେ ଯାଇକିରି ଏଫଆଇଆର ଦେଲୁ। ସେଠି ପୁଣି ଏସପିଙ୍କ ସହିତ ଦେଖା କଲୁ, ପୁଣି ଜିଲ୍ଲାପାଳଙ୍କ ସହିତ ସେଠି ବି ଯାଇକିରି ଦେଖା କଲୁ। ସେ କହିଲେ କି ତମ ପାଖରେ ବେସିକ ଡକୁମେଣ୍ଟ କିଛି ତ ପ୍ରୁଫ ନାହିଁ। ଦେଖନ୍ତୁ ଆଜ୍ଞା, ସାଇବର କିଛି ବି ଯଦି ପର୍ଟିକୁଲାର ଯଦି ଗୋଟେ ସିରିୟସ ମ୍ୟାଟର ହଉଛି, ତ ଏମିତି ତ ଦିଆ ନିଆ ତ ହଉଛି ନା। ସେଥିପାଇଁ କଣ କିଏ କହିବ କି ନାଇଁ, ତମର ଘର ପେପର ଦିଅ କି ଆଧାର କାର୍ଡ ଦିଅ? ଏମିତି ତ ଡକୁମେଣ୍ଟ କିଏ ମାଗିବ ନା, କି କିଏ ସେମିତି ମଧ୍ୟ ନିଜ ଗୋଟେ ଗିଲ୍ଟ ଫିଲ୍ କରିବ। ତ ସେମିତି କିଛି ଆମ ପାଖରେ ପ୍ରମାଣ ପତ୍ର ଥିଲା। ହଁ, କିନ୍ତୁ ମୋ ପାଖରେ ଗୋଟେ ଚିଠା ଅଛି, ଯୋଉଥିରେ ଆମର 60,000 ଦେଲା ପରେ ସେ ଆମକୁ ଲେଖିକିରି ଦେଇଥିଲେ, ତାଙ୍କର ସିଗ୍ନେଚର ସେଥିରେ ଅଛି। ମାନେ ଆମ ଭାଇ ଫୋନ ପେ ଦ୍ଵାରା ତାଙ୍କୁ ପଇସା ପଠେଇଲେ, ସେ ସିଗ୍ନେଚର କରିକି ଦେଇଥିଲେ। ତ ଏମିତି ଭିତରେ ଭିତରେ ସେ ଗୁଡିଏ ଲୋକଙ୍କ ଠାରୁ ପଇସା ନେଇଗଲା, ଆଉ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ।
ସେହି ଗ୍ରାମର 30ରୁ ଉର୍ଦ୍ଧ୍ୱ ମହିଳା ଗାଙ୍ଗପୁର ଥାନାରେ ପହଞ୍ଚି ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ସେମାନଙ୍କ ଅଭିଯୋଗ ହୋଇଛି, ଗାଁର 40 ବର୍ଷୀୟ ଅଶୋକ କୁମାର ସାହୁ ନାମକ ଜଣେ ଜନୈକ ବ୍ୟକ୍ତି ଗାଁରେ ଥିବା ମହିଳାମାନଙ୍କୁ ନେଇ ବିଭିନ୍ନ ଫାଇନାନ୍ସ କର୍ମଚାରୀଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ଲୋନ୍ କରୁଥିଲେ। ପୁଣି ସେମାନଙ୍କୁ ନାନା ପ୍ରକାରର କଥା କହି ସେମାନଙ୍କ ଲୋନ୍ ଟଙ୍କାକୁ ନିଜେ ଶୁଝିବେ କହି ନେଇଯାଉଥିଲେ। ପ୍ରଥମେ ଅଶୋକ ଗୋଟିଏ ଦୁଇଟି ଲୋନ୍ ଭରିବା ପରେ ତାଙ୍କ ଉପରେ ଲୋକେ ବିଶ୍ୱାସ କରିବା ଆରମ୍ଭ କରିଥିଲେ। ଏହାର ସୁଯୋଗ ନେଇ ଠକ ବିଭିନ୍ନ ଫାଇନାନ୍ସ କର୍ମଚାରୀଙ୍କୁ ହାତ କରି ମହିଳାଙ୍କ କାଗଜପତ୍ର ନକଲ ରଖି ସେମାନଙ୍କ ଦସ୍ତଖତ କରି ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୋନ୍ କରି ନେଇଛି। ଏଥିସହ ଘରେ ତାଲା ପକାଇ ଫେରାର ହୋଇଯାଇଛି।
ଅଶୋକ କୁମାର ସାହୁ, ତାର ସ୍ତ୍ରୀ ହେଉଛି ଗୀତାଞ୍ଜଳି ସାହୁ, ଉଭୟ ମିଶିକିରି ଆମ ଗାଁରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ମହିଳାଙ୍କଠୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ପ୍ରାୟ ଗୋଟେ 40 ଲକ୍ଷରୁ ଉର୍ଦ୍ଧ୍ୱ ସେମାନେ ଲୁଟିକି ନେଇଯାଇଛନ୍ତି। ସେମାନେ କ'ଣ କରିଛନ୍ତି ନା, ତାଙ୍କର ଯୋଉ ଡକୁମେଣ୍ଟ ମାନେ ଯୋଉ mobile, bank passbook, Aadhaar card, passport ଗୋଟେ ଗୋଟେ ସେଟ୍ ରଖିକିରି ଗୋଟେ ପ୍ରାୟ 20ରୁ ଉର୍ଦ୍ଧ୍ୱ କମ୍ପାନୀଠୁ ଲୋନ୍ କରିକିରି ତାଙ୍କର ଆକାଉଣ୍ଟକୁ ସେ ଫୌଜରୀ କରିକି ସେମାନେ ତାଙ୍କର ଆକାଉଣ୍ଟ ଟ୍ରାନ୍ସଫର କରି ସେମାନେ ନେଇଯାଇଛନ୍ତି।
ଯାହାକୁ ନେଇ ମହିଳାମାନେ ଠକାମିର ଶିକାର ହୋଇଥିବା ନେଇ ଜାଣିବା ପରେ ଥାନାରେ ପହଞ୍ଚି ନ୍ୟାୟ ଦାବି କରିଛନ୍ତି।
ଆଉ ଏ ବାବଦରେ ଆମର ଗାଙ୍ଗପୁର ଥାନାରେ ଗୋଟେ 636/24 ଗୋଟେ କେସ୍ ମଧ୍ୟ ରୁଜୁ ହୋଇଛି। ସେଥିରେ ଯୋଉ ତାଙ୍କର ଥିଲା କମ୍ପ୍ଲେନାଣ୍ଟ, ଯୋଉ ଅନିଲ କୁମାର ବିଷୟ ବୋଲି, ସେ ଗୋଟେ ଲେଖିକି ଦେଇଥିଲେ କି ତାଙ୍କ ଗାଁର ଅଶୋକ କୁମାର ସାହୁ ବୋଲି ଜଣେ ଧାର ନେଇଥିଲେ। ତା ବାଦେ ମଧ୍ୟ ବହୁତ ଲୋକଙ୍କ ଠାରୁ ସେ ମଧ୍ୟ ପଇସା ଧାର ନେଇଛନ୍ତି। ଠିକ ସମୟରେ ନ ଫେରାଇକି ଫେରାଇ ନ ପାରିବାରୁ ଲୋକଙ୍କର ଯେତେବେଳକୁ ସେ ଆକ୍ରୋଶର ଶିକାର ହୋଇଛନ୍ତି, ସେ ଛାଡ଼ିକି ପଳେଇଛନ୍ତି। ତଥାପି ଆମ ଗାଙ୍ଗପୁର ଥାନାରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ସେ ବର୍ତ୍ତମାନ ଫେରାର ଅଛି, ତାକୁ ଯଥାସମ୍ଭବ ଗିରଫ କରାଯିବ। ଆଉ ଯୋଉ ମହିଳାମାନେ ଯୋଉ କହୁଛନ୍ତି, ସେଟା ମଧ୍ୟ ଆମ ନଜରକୁ ଆସିଛି। ଆମର ଗତକାଲି ମୁଁ ଗାଙ୍ଗପୁର ଇନଚାର୍ଜ ଅଛନ୍ତି, ତାଙ୍କୁ ମଧ୍ୟ ପଠେଇଥିଲି, ସେ ବି ଯାଇଛନ୍ତି। ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି, ସେମିତି ତାଲା ଫାଲା କାହା ଘରେ ପକାନ୍ତୁ ନାହିଁ। ଆଉ ଯଥାଶୀଘ୍ର ସେ ଆକ୍ୟୁଜ୍ ମଧ୍ୟ ଗିରଫ କରାଯିବ, ସେମାନଙ୍କର ପଇସା ମଧ୍ୟ ସେମାନେ ଫେରି ପାଇବେ।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।